ଏ ଉଜଳ ପ୍ରଦୀପ ଦିନେ ଲିଭିଯିବ, ଧରା ହେବ ଅଧରା ସାଇ, ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ମାଳିକା ବଚନ ଏହି। ଶ୍ରେଷ୍ଠ ହେଉଛି ଅଗ୍ନି। ପ୍ରଥମେ ହେଉଛି ଅଗ୍ନି। ଅଗ୍ନି ଆମର ଲାଭା ଜଳୁଛି ବୋଲି ତାର ଉତ୍ତପ୍ତରେ ଆମର ଝୁଲିକିରି ରହିଛି କି ନା ପୃଥିବୀ ମହାକାଶରେ। ଗାଡ଼ିରେ ତୁମେ ତେଲଟିଏ ପକଉଛ, ଅଗ୍ନି ପ୍ରଜ୍ୱଳିତ ହେଉଛି ବୋଲି ଗାଡ଼ି ଚାଲୁଛି। ତେଲ ସରିଗଲେ ଯେ ଅଗ୍ନି ନ ବାହାରିବ ଚାଲିବ ନାହିଁ। କଳ କବଜା ଯେତେ ଦେଖୁଛ ସବୁ ଅଗ୍ନିର କରାମତି। ଆମେ ରାତି ପାହିଲେ ଯଦି ଅଗ୍ନି ଉଦୟ ନ ହେଉଛି ବାବୁରେ, ସୂର୍ଯ୍ୟ ଉଦୟ ନ ହେଉଛି, ଆମେ ଅନ୍ଧକାରରେ ରହୁଛେ। ଅଗ୍ନିରେ ଆମେ କିଛି ପାକ ନ କଲେ ଆମେ ଖାଦ୍ୟ ନ ଖାଇଲେ ବଞ୍ଚିବା କୋଉଠୁ? ଅଗ୍ନି ତେଜ ନ ପଡ଼ିଲେ ଫଳମାନେ ପରିପକ୍ୱ ହେବେ କେମିତି? ସବୁର ମୂଳରେ ହେଉଛି ଅଗ୍ନି। କହିବାର କଥା, ଆମ ଶରୀରରେ କେମିତି ଅଗ୍ନି ଖେଳିଲା, କେମିତି ନା ପିତା ମାତାଙ୍କର ପ୍ରଥମ ଦୁଇ ଜଣ ଯେତେବେଳେ ମେଳି ହେବେ, ମା ଠାରେ ଗୋଟିଏ ଅନଳ ସୃଷ୍ଟି ହେବ, ବାପା ଠାରେ ଅନଳ ସୃଷ୍ଟି ହେବ। ତାକୁ କୁହାଯାଏ କାମାନଳ, ଆସକ୍ତ ନଳ, ପ୍ରେମାନଳ। ଏ ଯୋଉ ତ୍ରିତାପଟିଏ ଶକ୍ତି ସୃଷ୍ଟି ହେବ, ଇଏ ଅନଳ ଜାତ ହେଲେ ଦୁଇ ଜଣ ଯୋଡ଼ି ହେବେ, ମିଳନ ହେବେ। ବାବୁରେ, ବାପା ଠାରୁ ଏଇ ଅନଳ ପିତାମାତା ମିଶିଲେ ଗୋଟିଏ ଅନଳ ସୃଷ୍ଟି ହେବ, ତାକୁ କାମାନଳ ବୋଲି କୁହାଯାଏ, କାମ ଶକ୍ତି। ଏଇ ଆଦିଶକ୍ତି କିଏ ନା ନିତ୍ୟ ନିରଞ୍ଜନ ଅଗ୍ନି ଆଖଡ଼ା। ଏଇ ଆତ୍ମାର ଯୁକ୍ତ ପାଇଁ ଗୋଟିଏ ଅଗ୍ନି ସୃଷ୍ଟି ହୁଏ। ଏଇ ଅଗ୍ନିକୁ କୁହାଯାଏ ଅଗ୍ନି ଆଖଡ଼ା। ପଞ୍ଚ ଅଗ୍ନି, ପଞ୍ଚ ଅଗ୍ନି ନିର୍ମୟୀ ଆଖଡ଼ା। ବାବୁରେ, ମୋର ଗୁରୁ ହେଉଛନ୍ତି ଗିରୀଶ ଗିରି ମହାରାଜ, ମୋତେ ସନ୍ନ୍ୟାସିତ୍ୱ ଦେଇଥିଲେ। ଆମର ହେଉଛି ଆବାହନ ଆଖଡ଼ା, ଆବାହନ ନିର୍ମୟୀ ପଞ୍ଚ ଅଗ୍ନି ଆବାହନ ଆଖଡ଼ା। ଏଇ ଯେଉଁ ପଞ୍ଚ ଅଗ୍ନି, ଏଇ ଯେଉଁ ଅଗ୍ନିର ତତ୍ତ୍ୱ କଥା, ପ୍ରଥମ ସୃଷ୍ଟିର କଥା, ଏଇ ସୃଷ୍ଟି ଆବାହନର କଥା, ଏଇ ଆଖଡ଼ାର ତତ୍ତ୍ୱ ବିଚାର କରାଯାଏ। ବାବୁରେ, ସେ କଥା ଛାଡ଼। ତେଣୁ ଏଇ ଯେଉଁ ଅଗ୍ନିର ତତ୍ତ୍ୱ ପଡ଼ିଛି, ପିତା ମାତା ଧର୍ମ ତତ୍ତ୍ୱର କଥା, ପିତାମାତା ଯେତେବେଳେ ମିଳନ ହେବେ ସେଠି ଅଗ୍ନି ସୃଷ୍ଟି ହୁଏ। ବାପା ଠାରୁ ଖସିଲା କ'ଣ ଟିକେ ପାଣି ଆଉ ପବନ ରୂପ ନେଇ ବିନ୍ଦୁଟିଏ ମା ଗର୍ଭରେ ରହିଲା। ମା ମୋତେ 10 ମାସ ରଖିଲା, ତା ଦେହରୁ ଧୀରେ ଧୀରେ ଝରିଲା କାହା ପାଖକୁ ନା ସେଇ ପାଣି ପବନ ପାଖକୁ। କ'ଣ ନା ମା ମାନସ ବୋଇଲେ ମାଂସ, ମନ, ଜୀବତ୍ୱ ସେଥିରେ ଯୁକ୍ତ ହେଲା। ଆତ୍ମା ତତ୍ତ୍ୱ, ଆତ୍ମ, ସେଠି ଇଏ ଆତ୍ମା ଧାରଣ କଲା ଗୋଟିଏ ଶରୀରଟିଏ। ମା ଯୋନି ଦ୍ୱାର ଦେଇ ମୋତେ ବାହାର କରିଦେଲା। ବାବୁରେ, ସେଥିପାଇଁ ମୋ ମାକୁ ମୁଁ ସମ୍ମାନ ଦେବି ମା, ବାପାକୁ ସମ୍ମାନ ଦେବି ବାପା, ସେ ମୋତେ ଯାହା ଦେଇଛନ୍ତି, ମୋ ବାପା ମୋତେ ଏ ଶରୀରକୁ ଯାହା ଦେଇଛି, ମୁଁ ସେଥିପାଇଁ ଡାକିବି ବାପା। ମାକୁ ଡାକିବି ମା, କାହିଁକି? ତା ସେ ମା ମୋତେ ଦେଇଛି ତାର ମନ ବା ମାଂସ, ମାନସ ତତ୍ତ୍ୱ ଭିତରେ ରହିଛି ଆତ୍ମା। ବାବୁରେ, ଆକୁ ଆମେ ବୁଝିପାରିଲେନି। ଇଏ ହେଉଛି ଜ୍ଞାନର ମତ। ଆଚ୍ଛା, ବିଜ୍ଞାନର ମତ, ପୌରାଣିକ ମତ, ଆକୁ ଭୁଲିଗଲେ। କ'ଣ ସେ ଭାଷାରେ ଅଛି? ଏ ବୁଦ୍ଧିଜୀବୀ, ଏ ବିବେକୀ ଜନେ, ତୁମେ କ'ଣ କେବେ ସୁଧୁରିବ? ସୁଧୁରି ଗଲେ ଆଜିଠାରୁ ଯଦି ତମ ପିଲାଙ୍କୁ କହିବ, ଏ ବାବାରେ, ଆମେ ଭବିଷ୍ୟ ମାଳିକା କଥାଟା ଟିକେ ଶୁଣିଲୁ।